ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ କିଚେନ୍ ଟିପ୍ସ ନେଇକି ଆସିଛି। ବେଳେବେଳେ ଆମେ ମାର୍କେଟରୁ ଅଧିକ ଆଳୁ ନେଇ ଆସିଥାଉ ଆଉ ଆଳୁ ବେଶୀ ଦିନ ରହିବା ଦ୍ୱାରା ଆଳୁ ପଚି ଯାଇଥାଏ। ଆଳୁ ନ ପଚିବା ପାଇଁ ଆପଣମାନେ ଆପଲ୍ ଏଇଭଳି ଭାବରେ ଆଳୁରେ ରଖିଦେବେ, ଦେଖିବେ ଆଳୁ ପଚିବନି। ଟିପ୍ସ 2, ଏଇଟା ହେଲା ବହୁତ ଜରୁରୀ ଟିପ୍ସ। ଅଦାକୁ ଆପଣମାନେ କିପରି ବହୁତ ଦିନ ଧରି ରଖିପାରିବେ। ସାଙ୍ଗମାନେ, ମାର୍କେଟରୁ ଅଦା ଆଣିଲା ପରେ ଆପଣମାନେ ଭଲ ଭାବରେ ଧୋଇକି ପୋଛିଦେବେ। ଏହାପରେ ଆପଣମାନେ ଗୋଟେ ଡବା ନେବେ। ପ୍ରଥମେ ଆପଣମାନେ ଟିସୁ ପେପର ରଖିବେ। ଏହାପରେ ଆପଣମାନେ ଅଦାକୁ ରଖିବେ। ଆପଣମାନେ ନ୍ୟୁଜ୍ ପେପର ମଧ୍ୟ ରଖିପାରିବେ। ଏହି ଟିପ୍ସ ତ ଆପଣମାନେ ସବୁ ଜାଣିଛନ୍ତି। ଅଦା ଅଧିକ ଦିନ ରହିବା ପାଇଁ ଆପଣମାନେ ଏଥିରେ ଟୁଥପିକ୍ ପକାଇବେ। ସାଙ୍ଗମାନେ, ଟୁଥପିକ୍ ପକାଇବା ଦ୍ୱାରା ଅଦାରୁ ପାଣି ଅଂଶ କମିଯାଇଥାଏ। ଯଦି ଆପଣଙ୍କ ପାଖରେ ଟୁଥପିକ୍ ନଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ଡିଆସିଲି କାଠିକୁ ଏଇଭଳି ଭାବରେ ଭାଙ୍ଗି ପକାଇ ପାରିବେ। ଏହାପରେ ଆପଣମାନେ ଉପରେ ଟିସୁ ପେପର ରଖିବେ। ଯଦି ଆପଣଙ୍କ ପାଖରେ ଟିସୁ ପେପର ନାହିଁ, ଆପଣମାନେ ନ୍ୟୁଜ୍ ପେପର ମଧ୍ୟ ନେଇପାରିବେ। ଏହି ଟୁଥପିକ୍ ଆଉ ଟିସୁ ପେପରକୁ 8 ଦିନରେ ଥରେ ବଦଳାଇବେ, ଦେଖିବେ ଅଦା ବହୁତ ଦିନ ଧରି ରହିବ। ଟିପ୍ସ 3, ଲୁଣକୁ ଆପଣମାନେ କେଉଁଭଳି ଭାବରେ ରଖିଲେ ଲୁଣ ଜମା ପାଣି ହେବ ନାହିଁ। ବେଳେବେଳେ ଆମେ ଲୁଣ ଜରିକୁ ଏଇଭଳି ଭାବରେ ଖୋଲା ରଖିଦେଇଥାଉ। ତେଣୁ ଆପଣମାନେ କ'ଣ କରିବେ ନା ଲୁଣ ଜରିକୁ ଭଲ ଭାବରେ ବାନ୍ଧିବେ, ନହେଲେ ଆପଣମାନେ କ'ଣ କରିବେ ନା ଗୋଟେ ଡବାରେ ଲୁଣକୁ ରଖିବେ। ଏହା ସହିତ ଆପଣମାନେ ଲୁଣରେ 3ରୁ 4 ଲବଙ୍ଗ ପକାଇଦେବେ, ଦେଖିବେ ଲୁଣ ଜମା ପାଣି ହେବ ନାହିଁ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।